ବଢିବ ବିଧାୟକଙ୍କ ଦରମା। ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି କରିବାକୁ ଗଠିତ ହୋଇଥିବା ପରାମର୍ଶଦାତା କମିଟି ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କରିଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ କମିଟିର ଅଧ୍ୟକ୍ଷ ବିଧାୟକ ଅମର ପ୍ରସାଦ ଶତପଥୀ ରିପୋର୍ଟ ପ୍ରଦାନ କରିଛନ୍ତି। ବିଧାୟକମାନଙ୍କ ଦରମା, ଭତ୍ତା ଏବଂ ପୂର୍ବତନ ବିଧାୟକଙ୍କ ପେନସନକୁ ପାଖାପାଖି ଦୁଇଗୁଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ଗତ ମୌସୁମୀ ଅଧିବେଶନ ବେଳେ ବିଧାୟକମାନେ ଦରମା ଏବଂ ପୂର୍ବତନ ବିଧାୟକମାନେ ପେନସନ ବୃଦ୍ଧି କରିବାକୁ ଦାବି କରିଥିଲେ। ବିଧାୟକମାନେ କହିଛନ୍ତି, ଦରମା ବୃଦ୍ଧି ପାଉଛି, ଦରଦାମ ବୃଦ୍ଧି ପାଉଛି, ଏପରିକି କାମର ବୋଝ ମଧ୍ୟ ବଢ଼ୁଛି, ତେଣୁ ଦରମା ବୃଦ୍ଧି ପାଇବା ଦରକାର। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏ ପ୍ରସଙ୍ଗରେ ଏ ପ୍ରସ୍ତାବକୁ ସ୍ୱାଗତ କରିଥିବା ବେଳେ ଦୁଇଗୁଣା ବୃଦ୍ଧି ହେବା ଦରକାର ନାହିଁ ବୋଲି ମତ ଦେଇଛନ୍ତି।
ଜଣେ ବିଧାୟକ ହିସାବରେ, କାହିଁକିନା ଅନେକ ବିଧାୟକମାନଙ୍କ ଉପରେ ଯେଉଁ କାର୍ଯ୍ୟର ଲୋଡ୍ ଅଛି, ମଲ୍ଟିପୁଲ, ଅନ୍ୟମାନଙ୍କ ଦରମା ବଢ଼ିବା ସାଙ୍ଗରେ ଆମର ତୁଳନା କରିବା ନୁହେଁ, କାହିଁକିନା this is a ଯିଏ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଏବଂ ଆମର India is a least represented democracy. ଏଇ ଲୋକମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ଅଛି ଅନ୍ୟ ବିଧାନସଭା ସାଙ୍ଗେ ତୁଳନା କରି ଦେବା ଉଚିତ। ମୋ ମତରେ ଦରମା ବେଶୀ ନ ବଢ଼େଇ, ଦରମା ଯେଉଁଠି ଅନ୍ୟ ଷ୍ଟେଟ୍ ରହୁଛି ହଉ, କିନ୍ତୁ ଅନ୍ୟ ଆନୁଷଙ୍ଗିକ ସୁବିଧା ଗୁଡ଼ାକ।
ମୋ ମତରେ ହେବାଟା ଉଚିତ ନୁହଁ। ବିଧାୟକ ବଢ଼ିବା ଦରକାର। ନାଚ ଗୀତ ଖେଳ, ଯୁବକ ଛାତ୍ର, ଗାଁ ଗହଳି, ଆଦିବାସୀ ହରିଜନ, ବହୁତ ୱାର୍କଲୋଡ଼ ବଢ଼ିଗଲାଣି, ଖର୍ଚ୍ଚ ହାତରେ ବଢ଼ିଗଲାଣି ବିଧାୟକମାନଙ୍କର। କିନ୍ତୁ ମୋ ମତରେ ଡବଲ ହେବା ଉଚିତ ନୁହଁ, କିଛି ବଢ଼ିବା ଦରକାର।